ସରକାର ଦଳ ଲୋକଙ୍କୁ ଟାର୍ଗେଟ କରନ୍ତି ଜୟନାରାୟଣ ମିଶ୍ର, ସେତିକି ଟାର୍ଗେଟ କରିପାରୁଛନ୍ତି ତ ଶୁଭଶ୍ରୀ ମିଶ୍ର?
ସେଇଟା ତ ଆସନ୍ତା କିଛି ଦିନ ଭିତରେ ଜଣା ପଡିବ, ସେଇଟା ନିଜ ମୁହଁରୁ କହିବା ଠିକ ହବନି। ସିଧାସଳଖ କଥା, ସରକାର କେବେ ବି ପଶ୍ଚିମ ଓଡିଶା ଲୋକଙ୍କୁ ସେ ଯୋଗ୍ୟ ଭାବି ନାହାନ୍ତି।
ରୋହିତ ପୂଜାରୀ ଆପଣଙ୍କ ବାପାଙ୍କ ସହିତ ଲଢୁଛନ୍ତି, କହୁଛନ୍ତି 20 ବର୍ଷ ପଛକୁ ଜୟନାରାୟଣ ମିଶ୍ର ସମ୍ବଲପୁରକୁ ନେଇଯାଇଛି।
ମିନିଷ୍ଟର ଥିଲେ, ଶିକ୍ଷା ମନ୍ତ୍ରୀ, ରେଢାଖୋଲରେ ଆଜି ଯାଏ ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ ଆମେ ଦେଖିପାରିଲୁନି। ଅଯୋଗ୍ୟ କହିକି ନବୀନ ପଟ୍ଟନାୟକ କାଢି ଦେଇଥିଲେ, ସେଇ ଲୋକଙ୍କୁ ଆମେ ଯୋଗ୍ୟ କରି ବୋଲି ଏଇଠି ପଠେଇଛନ୍ତି। ଆମେ ହସିବୁ ନା କଣ କରିବୁ ବୁଝିପାରୁନୁ। ଏଠି ଗୋଟେ କଲ୍ୟାଣ ମଣ୍ଡପ କାହିଁ ନାହିଁ? ସେଇଠି ଲୋକ ତାଙ୍କୁ ପସନ୍ଦ କାହିଁ କରୁନାହାନ୍ତି? ସେଇଠି ଗୁଣ୍ଡାରାଜ କାହିଁ ଅଛି? ସେଇଠି ଆମ ମଦ ବେପାର କାହିଁ ଅଛି?
ନମସ୍କାର, ଜିନ୍ଦାବାଦ ରେ ଆମେ ସମ୍ବଲପୁର ନିର୍ବାଚନ କ୍ଷେତ୍ରରେ, ବିଧାନସଭା କ୍ଷେତ୍ରରେ ଆମେ ବୁଲୁଛୁ ଆଉ ପ୍ରତି ରାଜନୈତିକ ନେତାଙ୍କର ପ୍ରତିକ୍ରିୟା ନେଉଛୁ, କିଭଳି ଭାବରେ ସେ ସେମାନଙ୍କର ଭୋଟରଙ୍କୁ ମନଉଛନ୍ତି ତାର ପ୍ରତିକ୍ରିୟା ନେଉଛୁ। ଆମ ସହିତ ଆଜି ଅଛନ୍ତି ଜୟନାରାୟଣ ମିଶ୍ରଙ୍କର ଉତ୍ତରାଧିକାରୀ। କୁହାଯାଏ, ଚର୍ଚ୍ଚା କରାଯାଉଛି ଜୟନାରାୟଣ ମିଶ୍ର ଏଥର ବିଧାନସଭା କ୍ଷେତ୍ରରେ ଜିତି ସାରିଲା ପରେ ଆସନ୍ତା ନିର୍ବାଚନ ପାଇଁ ଶୁଭଶ୍ରୀ ମିଶ୍ର ନିର୍ବାଚନ ଲଢ଼ିବେ। ସେଥିପାଇଁ ଶୁଭଶ୍ରୀ ପ୍ରଚାର ମଇଦାନକୁ ପୁରା ଆଗରେ ଅଛନ୍ତି ଏବଂ ବାପାଙ୍କ ପାଇଁ ପ୍ରଚାର କରୁଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା, ପ୍ରଚାର ସମୟର କଥା ଆଲୋଚନା କରିବା। ମ୍ୟାଡାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ଆପଣ ବାବାଙ୍କ ପ୍ରଚାର ମଙ୍ଗ ଧରିଛନ୍ତି, ବାପାଙ୍କ ଅସୁସ୍ଥତା ପରେ ଆପଣ ପ୍ରଚାର ମଙ୍ଗ ଧରିଛନ୍ତି, କିଭଳି ରେସ୍ପନ୍ସ ମିଳୁଛି ଆପଣଙ୍କୁ, ଯେହେତୁ ଆପଣ ଜଣେ ମହିଳା?
ରେସ୍ପନ୍ସ ବହୁତ ଭଲ ଅଛି। ବାପାଙ୍କର ଲୋକପ୍ରିୟତା ଥିଲା, ତା ସହିତ ଯେହେତୁ ମୁଁ ୟୁବା ଓ ମହିଳା ଦିଟା ସେକ୍ଟରରୁ କଭର କରିଦଉଛି, ତ ରେସ୍ପନ୍ସଟା ଭଲ ପାଇବାଟା ବହୁତ ଅଧିକ ଅଛି।
ନିଶ୍ଚିତ। ବାସ୍ତବରେ ଯଦି ଆମେ ଦେଖିବେ, ଜୟନାରାୟଣ ମିଶ୍ର ଦୀର୍ଘ ଦିନ ଧରି ବିଧାୟକ ଅଛନ୍ତି। ପଶ୍ଚିମ ଓଡ଼ିଶାରେ ଯଦି ଦବଦବା କାର ଥାଏ, ଜୟନାରାୟଣ ମିଶ୍ରଙ୍କ ଥାଏ। ଯଦି ପଶ୍ଚିମ ଓଡ଼ିଶାରେ କୋଉଠି ଗଣ୍ଡଗୋଳ ହୁଏ, ସେଥିରେ ଜୟନାରାୟଣ ମିଶ୍ରଙ୍କ କଥା ଆସେ। ସେ ବିରୋଧୀ ଦଳରେ ଥାଇକି ହୁଅନ୍ତୁ ବା ସରକାରୀ ଦଳ ଲୋକଙ୍କୁ ଟାର୍ଗେଟ କରନ୍ତି ଜୟନାରାୟଣ ମିଶ୍ର, ସେତିକି ଟାର୍ଗେଟ କରିପାରୁଛନ୍ତି ତ ଶୁଭଶ୍ରୀ ମିଶ୍ର?
ସେଇଟା ତ ଆସନ୍ତା କିଛି ଦିନ ଭିତରେ ଜଣା ପଡିବ, ସେଇଟା ନିଜ ମୁହଁରୁ କହିବା ଠିକ ହବନି। ଆଉ ଜଣେ କିଏ କହିଲେ ସେଇଟା ଭଲ ହବ କି ମୁଁ ଟାର୍ଗେଟ କରିପାରୁଛି, ମୋର ସେ ଦକ୍ଷତା ଅଛି ନା ନାହିଁ, ସେଇଟା ଆଉ ଜଣେ କିଏ କହିଲେ ସେ ସଠିକ ଲାଗିବ, ମୁଁ ନିଜ ମୁହଁରୁ କହିବାଟା ସଠିକ ଲାଗିବନି।
ବାସ୍ତବରେ ଏ ଯଦି ନିର୍ବାଚନ ପ୍ରଚାରକୁ ଆପଣ ଦେଖିବେ, ବହୁ ସମସ୍ୟା ଘେରରେ ଅଛି ସମ୍ବଲପୁର। ଆପଣ ରାସ୍ତା କଥା ଦେଖନ୍ତୁ, ଡ୍ରେନ୍ କଥା ଦେଖନ୍ତୁ, ଏସବୁ ସମସ୍ୟା ଆଉ କେତେ ଦିନ ଲାଗିବ ବାସ୍ତବରେ ସମାଧାନ ହେବା ପାଇଁ? କାହିଁକି ନା ଆପଣ ବିଧାୟକଙ୍କର ରିପ୍ରେଜେଣ୍ଟେଟିଭ କହିଲେ ଅତୃପ୍ତ ନୁହେଁ, ଯେହେତୁ ତାଙ୍କର ଝିଅ ଆପଣ ବିଧାନସଭା କ୍ଷେତ୍ରରେ ବାପାଙ୍କ ପରିବର୍ତ୍ତେ ଆପଣଙ୍କୁ ଲୋକ ଖୋଜୁଛନ୍ତି। ବାପାଙ୍କ ଅସୁସ୍ଥତା କାରଣରୁ ହୁଏତ ବାପା ଆସନ୍ତା ପରେ ପରେ ସୁସ୍ଥ ହୋଇପାରନ୍ତି, କିନ୍ତୁ ଏଇ ଯୋଉ ସମସ୍ୟା ସବୁ ଅଛି, ଏ ସମସ୍ୟା କେତେ ଦିନ ଲାଗିବ?
ଦେଖନ୍ତୁ, ଏ ସମସ୍ୟା ବହୁତ ଛୋଟ ଅଛି, କିନ୍ତୁ ଆମର ସରକାର ଏଇ ଛୋଟ ସମସ୍ୟାକୁ କରିବାକୁ ଦଉନି। ଆମର ଯାହା ବି ଦେଖାଯାଉ, ପଶ୍ଚିମ ଓଡିଶାକୁ ସବୁବେଳେ ଅବହେଳା ରଖା ହେଇଛି। ସମସ୍ୟା ଦେଖିବାକୁ ଗଲେ 2 ବର୍ଷରେ ସମାପ୍ତ ହେଇପାରିବ, କିନ୍ତୁ ସରକାରର ଇଚ୍ଛା ନାହିଁ। ସିଧାସଳଖ କଥା, ସରକାର କେବେ ବି ପଶ୍ଚିମ ଓଡିଶା ଲୋକଙ୍କୁ ସେ ଯୋଗ୍ୟ ଭାବି ନାହାନ୍ତି କି ତାଙ୍କର କିଛି କାମ କରାଯାଉ କି ତାଙ୍କୁ କିଛି ସୁବିଧା ପ୍ରଦାନ କରାଯାଉ। ଆମର ଏଇ ଜାଗାରେ ଯୋଉ କାମ ହେଲେ ବି ବାହାର ଲୋକ ଆସିକି କାମ କରୁଛନ୍ତି। ଆମର ସମଲେଇ ମା ଆମର ଗୌରବ, ତାଙ୍କ କାମରେ ବି ତାମିଲନାଡୁର କଣ୍ଟ୍ରାକ୍ଟର ଆସିଲେ। ଯେତେବେଳେ ଆମର ଏଇଠି କଣ୍ଟ୍ରାକ୍ଟର ଅଛନ୍ତି, ଲେବର ଅଛନ୍ତି, ସୁଇପର ଅଛନ୍ତି, ପରନ୍ତୁ ବାହାର ଲୋକ ଆସିକି ଆମ ଜାଗାରେ କାମ କରୁଛନ୍ତି।
ସମଲେଇ ପ୍ରକଳ୍ପକୁ ଆପଣ ମାନେ ସ୍ୱାଧୀନ ଭାବରେ ଦେଖୁଛନ୍ତି, ଯଦି ସମଲେଇ ପ୍ରକଳ୍ପ ଭଲ ଲାଗୁଛି ନା ନାହିଁ?
ଦେଖନ୍ତୁ, ସମଲେଇ ଯଦି ମା ହିସାବରେ ଦେଖିବି, ଗୋଟେ ଭକ୍ତ ହିସାବରେ ଦେଖିବି, ବହୁତ ଭଲ ଲାଗୁଛି। କିନ୍ତୁ ଯଦି ମୁଁ ଗୋଟେ ସମ୍ବଲପୁର ନାଗରିକ ହିସାବରେ ଦେଖିବି, ଯୋଉ ଜାଗାରେ ଆମ ନାଗରିକ ଗୋଡା ଆମ ମନ୍ଦିରରେ କାମ କରିପାରିଥାନ୍ତେ, ଯୋଉ ଗୌରବ ଆମର, ସେଇ ଗୌରବ ପାଇଁ ଆମେ ଖଟିଥିଲେ, ଆମର ଗୌରବ, ଆମକୁ ଖୁସି ଲାଗିଥାନ୍ତା କି ଆମ ମା ପାଇଁ ଆମେ କିଛି କରିପାରିଲୁ। ସେଇ ଯୋଉ ଇଚ୍ଛାଟା ଥିଲା, ସେଇ ଇଚ୍ଛା ଆଉ ସେଇ ଆକାଂକ୍ଷାଟା ଆମକୁ ସୁଯୋଗ ଦିଆଗଲାନି।
କୁଶଳୀ କାରିଗରଙ୍କର ଅଭାବ ଥିଲା ନା ବ୍ୟକ୍ତିଗତ ଭାବରେ ସମ୍ବଲପୁର ପଶ୍ଚିମ ଓଡ଼ିଶା ଲୋକକୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର?
ମୁଁ ତ କହିବି ସରକାର ପଶ୍ଚିମ ଓଡିଶା ବାଲାଙ୍କୁ ଜାଣିକି ଅଣଦେଖା କରୁଛନ୍ତି।
ପଶ୍ଚିମ ଓଡ଼ିଶାରେ ନବୀନ ପଟ୍ଟନାୟକ ପ୍ରାର୍ଥୀ ହେଇଛନ୍ତି କଣ୍ଟାବାଞ୍ଜିରେ।
ପ୍ରାର୍ଥୀ ତ ସେ ହିଞ୍ଜିଳିରୁ ହେଇଥିଲେ, ଆପଣ ଡେଭଲପମେଣ୍ଟ ଦେଖିଛନ୍ତି ତାଙ୍କର ଯୋଉ ଜାଗାରେ ସେ ତାଙ୍କର ଗୋଟେ, ଯଦି ମୋ ବାପାଙ୍କୁ କହିବି, ଗୋଟେ ସେ ବିରୋଧୀ ଦଳର ନେତା ଆଉ ନବୀନ ପଟ୍ଟନାୟକ ହେଲେ ଏଇ ଜାଗାର ସିଏମ। ସିଏମ ହେଇକି ତାଙ୍କର ଯୋଉ ଜାଗା ଅଛି, ସେଇ ଜାଗାରେ କେତେ ଡେଭଲପମେଣ୍ଟ ହେଇଛି? ଆଜି ସେଇ ଜାଗାକୁ ରୋଡ ନାହିଁ। ଏବେ ବି ଆମେ ଯୋଉ ପିଚୁ ରୋଡ ଗୋଟେ କହୁଛୁ, ଯୋଉଟା ବହୁତ ମାଇନର ଜିନିଷଟା, ସେଇଟା ବି ତାଙ୍କ ବିଧାନସଭା ଜାଗାରେ ନାହିଁ। ସିଏ ତାଙ୍କର ବିଧାନସଭାକୁ ଯାଉନାହାନ୍ତି।
କିଛି ଗୋଟେ ବାହାନା, କେବେ କୋଭିଡ ରହିଗଲା, କୋଭିଡରେ ବିଧାନସଭା ଆସିଲେନି, କୋଭିଡରେ ସେ ତାଙ୍କ ଗାଁକୁ ଯାଉନାହାନ୍ତି, କୋଭିଡରେ ତାଙ୍କ ବିଧାନସଭାକୁ ସେ ଦେଖୁନାହାନ୍ତି। ତ ସେ ଯାହା ହାତରେ ସେ ତାକତ ଅଛି, ସେ ଯଦି ତାଙ୍କ ଜାଗାକୁ ଡେଭଲପ କରିପାରୁନାହାନ୍ତି, ତାଙ୍କଠାରୁ ଆମେ ପଶ୍ଚିମ ଓଡିଶା ଲୋକ କଣ ଆଶା କରିବୁ?
ଜନମତ ବେଳେ ଆମେ ଦେଖୁଛୁ ଯେ ଗତ ଥର ସାଂସଦ ଆପଣଙ୍କର ଥିଲେ, ବିଧାୟକ ଆପଣଙ୍କର ଥିଲେ। କୁହାଯାଉଛି ଯେ ସାଂସଦ ପଶ୍ଚିମ ଓଡିଶା ଆସିନଥିଲେ, ବିଧାୟକ ଅସୁସ୍ଥତା କାରଣ ବାହାରେ ଥିଲେ, ଯାହା ବିଜୁ ଜନତା ଦଳ ହଉ ଜାତୀୟ କଂଗ୍ରେସ ଦାବା କରୁଛି। ଏ କଥାକୁ ଆପଣ କିଭଳି ଦେଖୁଛନ୍ତି? ବାସ୍ତବରେ ସଂସଦୀୟ କ୍ଷେତ୍ରରେ ସାଂସଦ ଯାହାକୁ ମୋଦିଙ୍କ ପାଖକୁ ଲୋକ ଭୋଟ ଦେଇ ପଠେଇଥିଲେ, ଏଠି ବିକାଶ କରିଛନ୍ତି ନା କରିନାହାନ୍ତି?
ଦେଖନ୍ତୁ, ସାଂସଦଙ୍କ କଥା ଯଦି ମୁଁ କହିବି, କିଛିଟା କଥାରେ ରହିଯିବ।
ଏଇଥିପାଇଁ କହୁଛି ଯେ ଆପଣଙ୍କର ଭୋଟ, ଆପଣ ଲଢେଇ କରନ୍ତି ସାଂସଦ ପାଇଁ। ସାଂସଦ ହୁଏତ ସବୁ କନଷ୍ଟିଟ୍ୟୁଏନ୍ସି ନ ବୁଲି ପାରନ୍ତି, ବିଧାନସଭା କ୍ଷେତ୍ରରେ ଯିଏ ସାଂସଦକୁ ଭୋଟ ଦିଅନ୍ତି, ଦିଟା ଭୋଟ ଆପଣ ଦେଇଥିଲେ, ଭାରତୀୟ ଜନତା ପାର୍ଟି ପଦ୍ମରେ ଦେଇଥିଲେ, ସାଂସଦକୁ ବି ପଦ୍ମରେ ଦେଇଥିଲେ, କିନ୍ତୁ ସେ ସାଂସଦୀୟ କ୍ଷେତ୍ରରେ ଯାହା ଚର୍ଚ୍ଚା ହଉଛି, ସାଂସଦ ଯେତିକି କାମ କରିବା କଥା ସେତିକି କାମ କଲେ ନାହିଁ।
ଦେଖନ୍ତୁ, ସାଂସଦଙ୍କ କଥା ମୁଁ କହିବା ଠିକ ହବନି, ଯେହେତୁ ମୁଁ ବିଧାୟକଙ୍କ ରିପ୍ରେଜେଣ୍ଟେଟିଭ ହିସାବରେ।
ଆପଣ ନେତ୍ରୀ, ଆଗକୁ ଆପଣ ଲଢେଇ କରିବେ, ଆପଣ ସମସ୍ୟା ଦେଖିବେ, ଆପଣ ସବୁ ସମସ୍ୟା ଦେଖିବେ, ବିକାଶର ଚିତ୍ର ଆପଣଙ୍କ ଆଖିରେ। ହୁଏତ ଜୟନାରାୟଣ ମିଶ୍ର ଆଗକୁ ନ ଲଢି ପାରନ୍ତି, ଅସୁସ୍ଥତା କାରଣ ହେଇଥାଇପାରେ, କିନ୍ତୁ ଆପଣଙ୍କ ଆଖିରେ ଫୋକସ୍, ଆପଣ ୟୁଥ୍, ଆପଣ କହିବାର ତାତ୍ପର୍ଯ୍ୟ ଯେହେତୁ ସ୍ପଷ୍ଟ ଭାବରେ ଆପଣ ଭାରତୀୟ ଜନତା ପାର୍ଟିରେ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆପଣ ହୁଏତ ଆଉ କୋଉ ଦଳକୁ ଯାଇପାରନ୍ତି, ତା ତ ସମୟ କହିପାରିବ, କିନ୍ତୁ ଆପଣ ଲଢେଇ ତ କରିବେ। ତ ଆପଣ ବାସ୍ତବରେ କୁହନ୍ତୁ, ଗୋଟେ ଭୋଟର ହିସାବରେ ଯିଏ ସାଂସଦ ଥିଲେ ସେ ସେତିକି କାପାବିଲି ବା ଯେତିକି ଆବଶ୍ୟକ ସେତିକି କାମ କରିଛନ୍ତି ନା ନାହିଁ?
ଦେଖନ୍ତୁ, ଯେତେ ତାଙ୍କର ଏମପି ଫଣ୍ଡରୁ ହେଲା ଆମକୁ ସହଯୋଗ କରିଛନ୍ତି। ଆସିପାରିନାହାନ୍ତି, ତାଙ୍କର ବ୍ୟକ୍ତିଗତ କାରଣ ଥାଇପାରେ, ସେଇଟା ସେ ଭଲ କି ଉତ୍ତର ଦେଇପାରିବେ କଣ କାରଣ ଯୋଗୁଁ ସେ ଆସିପାରିଲେନି। ପରନ୍ତୁ ଯାହା ଏମପି ଫଣ୍ଡରୁ ହବା କଥା ସେ ସହଯୋଗ କରିଛନ୍ତି। କିଛିଟା ଜାଗାରେ କରିପାରିନାହାନ୍ତି, ସେଇଟା ତାଙ୍କର ଅଲଗା କାରଣ ହେଇପାରେ କି ଅଲଗା କନଷ୍ଟିଟ୍ୟୁଏନ୍ସିରେ ସେ ସହଯୋଗ କଲେ ସେଇଥିରୁ ହେଇପାରେ। ସେଇ ଜାଗାରେ ମୁଁ କିଛି କହିବାଟା ଠିକ ହବନି।
ଶୁଭଶ୍ରୀ ମ୍ୟାଡାମ, କୋଉ ଭୋଟରଙ୍କୁ ବେଶୀ ପ୍ରଭାବିତ କରୁଛନ୍ତି? ୟୁଥ୍ ଭୋଟର ନା ମହିଳା ନା ବାପାଙ୍କର ଯୋଉ ପୁରୁଣା ନେତା କର୍ମୀ ଅଛନ୍ତି ତାଙ୍କୁ ବେଶୀ ଫୋକସ ଦଉଛନ୍ତି?
ମୋ ସହିତ ଯଦି ଯୋଡି ହେଇଛନ୍ତି, ୟୁଥ୍ ବେଶୀ ଅଛନ୍ତି, ମହିଳା ବି ଅଛନ୍ତି। ଆଉ ଯେଉଁମାନେ ଯୋଡ଼ିଥିଲେ ସେମାନେ ଝିଆରୀ ଆକାରରେ, ଝିଅ ଆକାରରେ ମୁଁ ସମସ୍ତଙ୍କ ହୃଦୟରେ କିଛି ନା କିଛି ଜାଗା ଜରୁର ବନେଇଛି।
ଆଉ ଗୋଟେ କଥା ଆସୁଛି, ଯଦି ଆପଣ ବି ଦେଖିଥିବେ, ଆମେ ନରେନ୍ଦ୍ର ମୋଦିକି ଭୋଟ ଦଉଛୁ, ଏ କଥା ସମ୍ବଲପୁରରେ ଚର୍ଚ୍ଚା ହଉଛି। ଆମେ କୌଣସି ନେତାଙ୍କୁ ଭୋଟ ଦଉନୁ, ନରେନ୍ଦ୍ର ମୋଦି ଯାହାକୁ ପଠେଇବେ ତାଙ୍କୁ ଭୋଟ ଦିଆଯାଉଛି। ବାସ୍ତବରେ ଏ କଥା ସତ ନା ଲୋକ ଦଳ ଦେଖି ଭୋଟ ଦଉଛନ୍ତି ନା ନେତା ଦେଖି ଭୋଟ ଦଉଛନ୍ତି ଭାରତୀୟ ଜନତା ପାର୍ଟିକି?
ଦେଖନ୍ତୁ, ମୋଦିଙ୍କ ଲୋକପ୍ରିୟତା ବହୁତ ଅଛି, କିନ୍ତୁ ନେତା ଏଇଠି ଦି ଜଣ ଯାକ ଦକ୍ଷତା ନେତା। ବାପାଙ୍କ ଜନପ୍ରିୟତା ଯେତେ ଅଛି, ତାଙ୍କ ହିସାବରେ ସେ ମୋଦିଙ୍କ ଭୋଟ ଜରୁର ପାଉଛନ୍ତି, ବଟ୍ ତାଙ୍କର ନିଜର ଯୋଉ ଭୋଟ ବ୍ୟାଙ୍କଟା ନିଜର ଅଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖାବାକୁ ଗଲେ ବି ସିଏ ତାଙ୍କର ଲୋକପ୍ରିୟତା ନିଜେ ସାବିତ କରିଛନ୍ତି, ନିଜେ କାମ କରି ଆସିଛନ୍ତି। ତ ଦିଟା ଯାକ ନେତା ଯୋଉ ଅଛନ୍ତି ଆମର, ସେମାନେ ଦକ୍ଷ ନେତା। ଆଉ ମୋଦି ସରକାରଙ୍କ ଭୋଟ ପାଇବା ସତ୍ତ୍ୱେ ସେମାନେ ତାଙ୍କର ନିଜର ଭୋଟ ବ୍ୟାଙ୍କ ବି ରଖିଛନ୍ତି।
ରୋହିତ ପୂଜାରୀ ଆପଣଙ୍କ ବାପାଙ୍କ ସହିତ ଲଢୁଛନ୍ତି, କହୁଛନ୍ତି 20 ବର୍ଷ ପଛକୁ ଜୟନାରାୟଣ ମିଶ୍ର ସମ୍ବଲପୁରକୁ ନେଇଯାଇଛନ୍ତି।
ଯଦି ରୋହିତ ପୂଜାରୀ କହୁଛନ୍ତି ଜୟନାରାୟଣ ମିଶ୍ର 20 ବର୍ଷ ପଛକୁ ନେଇଛନ୍ତି, ତାହେଲେ ରେଢାଖୋଲର ହାଲ କଣ ଅଛି ସେଟା ମୁଁ କହିବା କଥା ନୁହଁ। ସିଏ ଗୋଟେ ମାତ୍ର ବୋଧେ ମିନିଷ୍ଟର ଥିଲେ, ଶିକ୍ଷା ମନ୍ତ୍ରୀ, ରେଢାଖୋଲରେ ଆଜି ଯାଏ ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ ଆମେ ଦେଖିପାରିଲୁନି। ଯଦି ଏଇଟା ବିକାଶକୁ ପଛେ ନବା ନୁହଁ ତ କଣ? ଆଉ ସିଏ ଗୋଟେ ମାତ୍ର ମନ୍ତ୍ରୀ ଯାହାକୁ ଅଯୋଗ୍ୟ କହିକି ନବୀନ ପଟ୍ଟନାୟକ କାଢି ଦେଇଥିଲେ, ସେଇ ଲୋକଙ୍କୁ ଆମେ ଯୋଗ୍ୟ କରି ବୋଲି ଏଇଠି ପଠେଇଛନ୍ତି। ଆମେ ହସିବୁ ନା କଣ କରିବୁ ବୁଝିପାରୁନୁ କି ବିଜେଡି ନିଜେ ଦୂରରେ ଅଛି, ଦ୍ୱନ୍ଦ୍ୱ କରୁଛି, ଏମଏଲଏ ପ୍ରାର୍ଥୀ ଚେଞ୍ଜ କରୁଛି, ତାପରେ କହୁଛି କି ରୋହିତ ପୂଜାରୀ ଗୋଟେ ଦକ୍ଷ ନେତା ବୋଲି। ସେ ଯଦି ଦକ୍ଷ, ତାଙ୍କର ଲୋକ ତାଙ୍କୁ କାହିଁ ରଖିଲେନି? 10 ବର୍ଷ ଶାସନ କଲା ପରେ ଇଆଡେ କାହିଁ ଠେଲିଦେଲେ? ସେମାନେ ବି ତ ସେଇ ତାଙ୍କର ଦୂର ଯିବାକୁ ଚାହୁଁଛନ୍ତି। ଶିକ୍ଷା ମନ୍ତ୍ରୀ ହେଲା ପରେ ବି ଗଭର୍ଣ୍ଣମେଣ୍ଟ ସ୍କୁଲ କଲେଜ କାହିଁ ନାହିଁ? ସେଇଠି ଗୋଟେ କଲ୍ୟାଣ ମଣ୍ଡପ କାହିଁ ନାହିଁ? ସେଇଠି ଲୋକ ତାଙ୍କୁ ପସନ୍ଦ କାହିଁ କରୁନାହାନ୍ତି? ସେଇଠି ଗୁଣ୍ଡାରାଜ କାହିଁ ଅଛି? ସେଇଠି ଆମ ମଦ ବେପାର କାହିଁ ଅଛି? ସେଇଠି କୋରେକ୍ସ ଧନ୍ଦା କାହିଁ ଚାଲୁଛି? ଯେତେବେଳେ ରୋହିତ ପୂଜାରୀଙ୍କ ନାଁ ଉଠୁଛି, ନିଶା କାରବାରର ନାଁ ଉଠୁଛି। ଏଇ ନାଁଟା ତାଙ୍କର ଦିଆହେଇଛି, ରୋହିତ ପୂଜାରୀ ସହିତ ନିଶା କାରବାର ଜଡିତ।
ଆପଣ ଚାହୁଁଛନ୍ତି ଶାନ୍ତିରେ ସମ୍ବଲପୁରୀ ଲଢିବା ପାଇଁ। ଗୋଟେ କିଛି ଦିନ ତଳେ ଯୋଉ ଦଙ୍ଗା ହେଇଥିଲା, ଆପଣ ବି ସେ ଜାଣିଥିବେ, ଲୋକେ ଘରୁ ବାହାରି ପାରିଲେନି, ପୁରା ବନ୍ଦୀ ହେଇ ରହିଲେ, କରୋନାଠୁ ଭୟଙ୍କର ବନ୍ଦୀରେ ରହିଲେ। ଏ ସମସ୍ୟାର ସମାଧାନ ଆଉ ପୁନରାବୃତ୍ତି ହବନି ବୋଲି ଆପଣ ଭାବୁଛନ୍ତି? ଯେହେତୁ ଆପଣ ୟୁଥ୍, ଆପଣ ୟୁଥ୍ ମାନେ ହିଁ ଲଢେଇ କରନ୍ତି, ବୟସ୍କ ଲୋକ ତ ବାହାରକୁ ଆସିବେନି। ଆପଣ ଏଇଟାକୁ ଚାପି ରଖିବେ, ଅଶାନ୍ତ ଆଉ ସମ୍ବଲପୁର ହବ ନାହିଁ?
ଅଶାନ୍ତ ସମ୍ବଲପୁର କେବେ ବି ନଥିଲା। ଏଇ ଆମେ ବହୁତ ଶୃଙ୍ଖଳ ଭାବରେ, ବହୁତ ଖୁସି ଭାବରେ ହନୁମାନ ଜୟନ୍ତୀ ପାଳନ କରୁଥିଲୁ। ଏ ଗୋଟେ ବର୍ଷ ଯେହେତୁ ମୋ ବାପାଙ୍କ ଦେହ ଖରାପ ହେଲା, ସେ ନଥିଲେ। ଏଇଟା ମୁଁ କହିବି, ଏଇଟା ସରକାରର ବି ଯୋଜନା ଥିଲା। ବାପା ନଥିବାର ସେମାନେ ଫାଇଦା ଉଠେଇଛନ୍ତି ଆଉ ଆମ ଲୋକଙ୍କୁ ହଇରାଣ କରିଛନ୍ତି। କଣ ପାଇଁ ରୋହିତ ପୂଜାରୀ ଯଦି କହିବେ, ସେ ଏବେ ଇଣ୍ଟରଭ୍ୟୁରେ ଦାବି କରିଛନ୍ତି କି ଓଡ଼ିଶାର ସବୁଥିରୁ ବଡ ମସଜିଦ ବନିବ ଆମର ବରିପାଲିରେ। ତ ସିଏ ସପୋର୍ଟ କରୁଛନ୍ତି ସେଇ ଦଙ୍ଗାକୁ। ସିଏ ତ ସବୁବେଳେ ଗୁଣ୍ଡା ରାଜରେ ରହିଛନ୍ତି। ଶୃଙ୍ଖଳ ଭାବରେ ସମ୍ବଲପୁର ସବୁବେଳେ ଥିଲା। ରୋହିତ ପୂଜାରୀ ଏଇଠି ରହିଲେ କେବେ ବି ଶୃଙ୍ଖଳ ହେଇପାରିବନି। ମୁଁ ଜନତାଙ୍କୁ ଦରଖାସ୍ତ କରୁଛି କି ଆମ ଶୃଙ୍ଖଳତା ରହୁ ଆଉ ରୋହିତ ପୂଜାରୀକୁ ଏଇଠି ଅଣାଯାଉନି।
ବନ୍ଧୁ, ଶୁଭଶ୍ରୀ ମିଶ୍ର ଆମ ସହିତ କଥା ହେଉଥିଲେ, ଜୟନାରାୟଣ ମିଶ୍ରଙ୍କର ଉତ୍ତରାଧିକାରୀ। 2024 ନିର୍ବାଚନରେ ବାପାଙ୍କ ନିର୍ବାଚନୀ ମଙ୍ଗ ଧରିଛନ୍ତି ଏବଂ ବାପାଙ୍କ ପୁରା ଭରସା ବିଶ୍ୱାସ ଅଛି ଯେ ଶୁଭଶ୍ରୀ ଏଥର ବିଜୟ ନିଶ୍ଚିତ କରିବେ ବାପା ଏବଂ ଆସନ୍ତା ନିର୍ବାଚନ ପାଇଁ ପୁରା ପ୍ରସ୍ତୁତ ହେଉଛନ୍ତି। ବାସ୍ତବରେ ଲୋକେ ଶୁଭଶ୍ରୀଙ୍କ କଥା କେତେ ଗୁରୁତ୍ୱ ଦେଉଛନ୍ତି, ଶୁଭଶ୍ରୀକୁ କିଭଳି ଭାବରେ ଲଢୁଆ ନେତ୍ରୀ ଭାବରେ ଆଗରୁ ଦେଖୁଛନ୍ତି, ତା ତ ସମୟ କହିବ। ସମ୍ବଲପୁରରୁ ପ୍ରଚାର ମଇଦାନରୁ କ୍ୟାମେରା ପର୍ସନ ରତିଙ୍କ ସହ ଶାରଦା ପ୍ରସାଦ, NNS Odia.